ରଙ୍ଗର ପର୍ବ ହୋଲି କାହା ପାଇଁ କେମିତି? ରାଜଧାନୀର ଏଜି ଛକରେ ହୋଲି ନ ଖେଳି ଟ୍ରାଫିକ୍ ପୋଲିସ ନିଜ ଡ୍ୟୁଟି କରୁଥିବା ଦେଖିବାକୁ ମିଳିଥିଲା। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ହୋଲିକୁ ନେଇ ସବୁଠି ଉତ୍ସବର ମାହୋଲ, ସାରା ସହର ହୋଲିରେ ମସଗୁଲ। ତ ନିହାତି ଭାବରେ ହୋଲିକୁ ନେଇ କିଏ କେମିତି ପାଳନ କରୁଛନ୍ତି ତାହା ଆଜି ଦେଖିବାକୁ ମିଳିଛି। ଆମେ ଅଛୁ ବର୍ତ୍ତମାନ ଏଜି ଛକ ନିକଟରେ, ଯାହାକି ସବୁବେଳେ ସାରା ସହର ହୋଲିକୁ ନେଇ ଉତ୍ସବ ମାନୁଥିବା ବେଳେ ଏଜି ଛକରେ ଟ୍ରାଫିକ୍ ପୋଲିସ କର୍ମଚାରୀମାନେ ଅଛନ୍ତି, ସେମାନେ ନିଜ ନିଜର ଡ୍ୟୁଟିକୁ ନିଭାଉଛନ୍ତି। ସିଧାସଳଖ ଭିଜୁଆଲ ଦେଖାଇବା ପାଇଁ କହିବି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମନାଭ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଏଜି ଛକ। ଏଜି ଛକରେ ଯେଉଁକି ଅଛନ୍ତି ଟ୍ରାଫିକ୍ କନେଷ୍ଟବଳ ଅଛନ୍ତି, ସେମାନେ ତାଙ୍କର ଆଜି ହୋଲି ଉତ୍ସବକୁ ପଛରେ ରଖି ଆଗ ନିଜ ଡ୍ୟୁଟିକୁ ସେମାନେ ପ୍ରାୟୋରିଟି ଦେଇଛନ୍ତି। ତ ବର୍ତ୍ତମାନ ସମୟ ପାଖାପାଖି ଏ ଅପରାହ୍ନ ହୋଇସାରିଲାଣି। ଅପରାହ୍ନ ହେଲା ପରେ ମଧ୍ୟ ସେମାନେ ସକାଳୁ ତାଙ୍କର ଯେଉଁ ଡ୍ୟୁଟି ଅନୁସାରେ ସେମାନେ ଡ୍ୟୁଟି କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଆଜି ହେଉଛି ହୋଲି, ସମସ୍ତେ ହୋଲି ଖେଳୁଛନ୍ତି, କିନ୍ତୁ ଆପଣ ଆସିଛନ୍ତି ଆପଣଙ୍କର ଯେଉଁ ଟ୍ରାଫିକ୍ ପୋଷ୍ଟରେ ଡ୍ୟୁଟି କରୁଛନ୍ତି, କେମିତି ଦେଖୁଛନ୍ତି? ହୋଲି ଖେଳିବାକୁ ଇଚ୍ଛା ହୁଏନି କି?
ନାଇଁ, ଆମେ ଆକ୍ଚୁଆଲି ଯେତେବେଳେ ଏଇ ସଂସ୍ଥାକୁ ଆସିଥାଉ, ସମସ୍ତେ ନିଜକୁ ଉତ୍ସର୍ଗୀକୃତ କରିଥାନ୍ତୁ ଯେ ଲୋକମାନଙ୍କର ଖୁସି ଦେଖିବା ପାଇଁ। ତ ହୋଲି ଗୋଟେ ଖୁସିର ପର୍ବ, ତ ସେ ଦୃଷ୍ଟିରୁ ସମସ୍ତେ ଖୁସି ହେଲେ ଆମକୁ ବହୁତ ଖୁସି ଲାଗିବ। ଯେତେ ଲୋକ ଅଧିକ ଏନ୍ଜୟ କରିବେ, ଆମକୁ ଆହୁରି ଅଧିକରୁ ଅଧିକ ଜୋସ୍ ଆସିବ।
ସେ ଖୁସି ହେଲେ, ଅନ୍ୟମାନଙ୍କୁ ସେବା ଦେଇ ଖୁସି ହେଲେ ସେ ନିଜକୁ ଖୁସି ମନିବେ। ନିହାତି ଭାବରେ ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମଙ୍କ ଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? ଆଜି ଆପଣଙ୍କର ସାଙ୍ଗସାଥି ସମସ୍ତେ ହୋଲି ଖେଳୁଛନ୍ତି, ତ ଆପଣ କିନ୍ତୁ ହୋଲି ଖେଳୁନାହାନ୍ତି, କିନ୍ତୁ ଆଜି ଏସବୁ ଡ୍ୟୁଟି କରୁଛନ୍ତି। ତ ହୋଲି ଖେଳକୁ ଆପଣ ଆଗେ ପ୍ରାୟୋରିଟି ଦେଉଛନ୍ତି ନା ଡ୍ୟୁଟିକି ପ୍ରାୟୋରିଟି ଦେଉଛନ୍ତି?
ନା, ପ୍ରଥମେ ତ ଆମର ହେଉଛି ପ୍ରାୟୋରିଟି ହେଉଛି ଡ୍ୟୁଟିଟା, ଡ୍ୟୁଟି is ଗଡ୍ ଯେଉଁ କହନ୍ତି, ତ ସେଇଭଳିଆ ସାର୍ ଆମ୍ବୁଲାନ୍ସ। ଆଉ ତ ଆମେ ହୋଲି କ'ଣ ଆମେ ନିଜେ ନ ଖେଳି କିନ୍ତୁ ଅନ୍ୟ ସମସ୍ତେ ଖେଳୁଛନ୍ତି, ଖୁସି ଲାଗୁଛି। ଏଠି ବି ଠିଆ ହେଇକି ବି ଅନ୍ୟ ଲୋକ ଏନକରେଜ୍ କରି କରୁଛନ୍ତି, ଯାହା ହଉ ଏମାନେ ହୋଲି ନ ଖେଳିକି ଆସିକି ଡ୍ୟୁଟି କରୁଛନ୍ତି। ତ ସମସ୍ତେ ବି ଆସିକି ଖୁସିରେ ହୋଲି ରଙ୍ଗ ଲଗେଇକି ଯାଉଛନ୍ତି, ତ ବହୁତ ଖୁସି ଅଛି। ତ ଆଜି ମୁଁ ଖାଲି ଲୋକମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଆଜି ସମସ୍ତଙ୍କର ହୋଲି ଖେଳିବାର ଇଚ୍ଛା ଅଛି ବି, ଆଗ୍ରହ ବି ଅଛି, ସମସ୍ତେ ଖେଳୁଛନ୍ତି, କିନ୍ତୁ ଟିକେ ଟ୍ରାଫିକ୍ ରୁଲ୍କୁ ଯଦି ଫଲୋ କରନ୍ତେ ତାହେଲେ ଭଲ ହୁଅନ୍ତା। ଯେଉଁ ଆସିକି ଟିକେ ହେଲମେଟ୍ ଫେଲମେଟ୍ ପିନ୍ଧୁନାହାନ୍ତି, ତ ଲୋକମାନଙ୍କୁ କିଛି ଅସୁବିଧା ନ ହଉ, ସମସ୍ତେ ଆଜି ଖୁସିରେ ସମସ୍ତଙ୍କ ଦିନଟା କଟୁ, କାହାର କିଛି ଦୁର୍ଘଟଣା ନ ହଉ, ଏତିକି ମୁଁ ଖାଲି ଲୋକମାନଙ୍କୁ ଟିକେ କହିବି।
ମ୍ୟାଡ଼ାମ୍, କ'ଣ କହିବେ? ଆଜି ଆପଣ ଡ୍ୟୁଟି କରୁଛନ୍ତି, ଟ୍ରାଫିକ୍ ଡ୍ୟୁଟି, ହୋଲି ଉତ୍ସବ, ଅନ୍ୟପଟେ ହୋଲିର ମାହୋଲ ଚାଲିଛି, କ'ଣ କହିବେ?
ଆମକୁ ଖୁସି ଅନୁଭବ ହେଉଛି। ଆମେ ଡ୍ୟୁଟି କରିକି ଆମେ ଖୁସି ଅନୁଭବ ହେଉଛୁ। ସମସ୍ତେ ହୋଲି ରଙ୍ଗ କରିକି ଆସୁଛନ୍ତି ରଙ୍ଗ କରିବା ପାଇଁ, ରଙ୍ଗ କରୁଛନ୍ତି, ଯାଉଛନ୍ତି, ଖୁସି ଲାଗୁଛି। ଆଉ
ତ ଆପଣଙ୍କୁ ଆଜି କ'ଣ ହୋଲି ଖେଳିବାକୁ ଇଚ୍ଛା ନା ଡ୍ୟୁଟି ଫାଷ୍ଟ?
ଫାଷ୍ଟ ଡ୍ୟୁଟି, ତାପରେ ଯାଇକି ହୋଲି। ଆମେ ଡ୍ୟୁଟି ସରିଲା ପରେ ହୋଲି ଫେଷ୍ଟିଭାଲ ଏନ୍ଜୟ କରିବୁ। ଆଉ
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ରହିଥିଲେ ଟ୍ରାଫିକ୍ର ଯେଉଁ କର୍ମଚାରୀମାନେ ଅଛନ୍ତି ବା ପୋଲିସ ମାନେ ଅଛନ୍ତି, ସେମାନେ ଡ୍ୟୁଟିକୁ ଆଗେ ପ୍ରଥମେ ପ୍ରାୟୋରିଟି ଦେଇଛନ୍ତି, କାହିଁକିନା ଲୋକଙ୍କୁ ସେବା ଦେଲା ପରେ ଯେଉଁ ଖୁସିଟା ସେ ଅନୁଭବ କରୁଛନ୍ତି, ସେ ତାଙ୍କର ହୋଲିର ଖୁସିକୁ ଦୁଇ ଗୁଣ କରିଦେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମନାଭ ବାରିଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।